ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇନଫୋ ଟିଭିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆମେ ଯେଉଁ କଥା ହେବା କି ଗୋଟେ ସ୍କାମ୍ ହେଇଛି ବର୍ତ୍ତମାନ, ସାଇବର ସ୍କାମ୍ ଇଣ୍ଡିଆରେ, ଯାହାକି ଗୁଡ଼ଗାଁରେ ହେଇଛି। ଯେଉଁ ବ୍ୟକ୍ତିଙ୍କ ଦ୍ୱାରା ଯାହାଙ୍କ ଶିକାର ହୋଇଛନ୍ତି ଏଇ ସ୍କାମ୍ର, ତାଙ୍କର ପାଖାପାଖି 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଇ ସ୍କାମ୍ରେ ତାଙ୍କେ ହରାଇଛନ୍ତି। ତ ଏଇ ସ୍କାମ୍ ହେଉଛି WFH, ମାନେ ୱାର୍କ ଫ୍ରମ୍ ହୋମ୍ ବାଲା ସ୍କାମ୍। ଏବେ ବହୁତ ମାତ୍ରାରେ ଚାଲିଛି ବର୍ତ୍ତମାନ ଇଣ୍ଡିଆରେ। ଏ ପାଖାପାଖି କୋଟି କୋଟି ଟଙ୍କା ଏଇ ସ୍କାମ୍ରେ ବର୍ତ୍ତମାନ ଲୋକମାନେ ହରାଉଛନ୍ତି ଏଇ ସ୍କାମ୍ ଦ୍ୱାରା। ତ ଆପଣ ବି ଏଥିରୁ ବର୍ତ୍ତିବା ପାଇଁ ଚାହୁଁଥିଲେ ଏଇ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ହେଉଛି ସ୍କାମ୍ ଏ ବିଷୟରେ ବି ଜାଣିପାରିବେ ଭିଡ଼ିଓରେ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ କେମିତି ହେଲା ଭିଡ଼ିଓ କମେଣ୍ଟ କରି କହିବେ, ଆପଣ ମତାମତ ନିଶ୍ଚୟ ଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓସ୍ ଦେଖିବା ପାଇଁ, ଇନଫର୍ମେସନ୍ ଭିଡ଼ିଓ। ତ ଏଇ ସ୍କାମ୍ ହେଇଛି ଫେବୃଆରୀ 27 ତାରିଖରେ। ବେସିକାଲି ସେ ବ୍ୟକ୍ତିଙ୍କୁ ଗୋଟେ ଝିଅ କଲ୍ କରିଛି, ଯାହାକି ହ୍ୱାଟ୍ସଅପ୍ ମାଧ୍ୟମରେ। ତ ହ୍ୱାଟ୍ସଅପ୍ ମାଧ୍ୟମରେ କଲ୍ କରିଛି, ଯାହାକି ସେ ଝିଅଟି କହିଛି ଆକାଂକ୍ଷା ନାମରେ କହିଛି। ତାପରେ ଦେନ୍ ଆଉ ଗୋଟେ ଝିଅ ସହ ଇଣ୍ଟ୍ରୋଡ୍ୟୁସ୍ ବି କରିଛି, ଯିଏକି କାମ କରୁଛି ଅଲରେଡ଼ି ସେଇ କମ୍ପାନୀ। ତ ଏମିତି ଇଣ୍ଟ୍ରୋଡ୍ୟୁସ୍ କରିକି ସେଇ ତାପରେ ଯେତେବେଳେ ସେ ଜଏନ୍ କରିଦେଇଛି, ୱାର୍କ ଫ୍ରମ୍ ହୋମ୍ ଅଛି ବୋଲି କହିକି ବ୍ୟକ୍ତିଙ୍କୁ ଜଏନ୍ କରିଦେଇଛନ୍ତି। ତାପରେ ଜଏନ୍ କରିବା ପରେ ଗୋଟେ ରେଜିଷ୍ଟ୍ରେସନ୍ ବୋନସ୍ ଦେଇଛନ୍ତି ତାଙ୍କୁ, ଯାହାକି ହେଉଛି 1200 ଟଙ୍କା। ରେଜିଷ୍ଟ୍ରେସନ୍ ବୋନସ୍ ଦେଲା ପରେ ତାଙ୍କୁ ଗୋଟେ ଛୋଟିଆ ଟାସ୍କ ଦେଇଛନ୍ତି, ଯାହାକି ଇନଷ୍ଟାଗ୍ରାମ ଗ୍ରୁପ୍ରେ ଜଏନ୍ କରି ତାଙ୍କୁ ଗୋଟେ ଟାସ୍କ ଦେଇଛନ୍ତି, ଛୋଟ ମୋଟ ଟାଇପିଂ ଟାଇପ୍ର। ଟ୍ରାଭେଲ୍ କମ୍ପାନୀ କହିକି ଆଙ୍କୁ ଜଏନ୍ କରିଥିଲେ ଏଇ କମ୍ପାନୀ। ତ ଗୋଟେ ଛୋଟ ଟାସ୍କ ଦେଇଛନ୍ତି। ସେ ଟାସ୍କ କରିବା ପରେ ଆଙ୍କୁ ପାଖାପାଖି 10,000 ଟଙ୍କା ଦେଇଥିଲେ, ସାଲାରୀ ଟାଇପ୍ର ମାନେ ପେମେଣ୍ଟ କରିଥିଲେ। ତ 10,000 ଯେତେବେଳେ ଦେଲେ, କିଛି ମାସ ଗଲା ପରେ ପୁଣି ତାଙ୍କୁ କହିଲେ କି ଆପଣ ଇଲିଜିବୁଲ୍ ଅଛନ୍ତି ଆମ କମ୍ପାନୀ, ଆପଣ ଇନଭେଷ୍ଟ କରିପାରିବେ, ଯାହାକି ଆପଣ ବହୁତ ଭଲ ରିଟର୍ଣ୍ଣ ମିଳିବ। ଏମିତି ଲୋଭ ଦେଖାଇ ସେ ବ୍ୟକ୍ତିଙ୍କୁ ମନେଇ ଦେଇଛନ୍ତି। ମନେଇବା ପରେ ସେ ବ୍ୟକ୍ତି ପାଖାପାଖି 20 ଟ୍ରାଞ୍ଜାକ୍ସନ୍, ପାଖାପାଖି 4 ମାସରେ 20 ଟ୍ରାଞ୍ଜାକ୍ସନ୍ କରିଦେଇଛନ୍ତି, ଯାହାର ମୂଲ୍ୟ ହେଉଛି 70 ଲକ୍ଷ ପାଖାପାଖି। ମାନେ ତାଙ୍କୁ ଲୋଭ ଦେଖାଇ ଦେଇଛନ୍ତି କି ଆମ କମ୍ପାନୀରେ ତୁମେ ଇନଭେଷ୍ଟ କର ଆଉ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବ। ତ ଯେମିତି ଦେଖନ୍ତୁ କି ଯଦି କମ୍ପାନୀର ସାଲାରୀ ଏତେ ବହୁତ ଭଲ ମିଳିପାରୁଛି ଛୋଟ ଛୋଟ କାମ କରି, ତ ସେ କମ୍ପାନୀର ଲୋଭ ବି ହେଇଯାଇଛି ସେ ଲୋକଙ୍କ। ତ ଏମିତି କରିକି ତାପରେ ଯେତେବେଳେ ସ୍କାମ୍ ହେଇସାରିଛି, ପେମେଣ୍ଟ ଏସବୁ ହେଇଯାଇଛି, ତାପରେ ଜାଣିବାକୁ ପାଇଲେ କି ଇଏ ଗୋଟେ ସ୍କାମ୍ ହେଇଯାଇଛି ତାଙ୍କ ସହିତ। ଦେନ୍ ତାଙ୍କେ କମ୍ପ୍ଲେନ୍ ଦେଲେ ସାଇବର କ୍ରାଇମ୍ରେ। ତ କମ୍ପ୍ଲେନ୍ ନମ୍ବର ହେଉଛି 409 ଚିଟିଂ ବାଇ ଇମ୍ପର୍ସନେସନ୍, ଆଉ ଗୋଟେ ହେଉଛି ଚିଟିଂ 420 IPC cyber crime ଯେଉଁ ରହିଛି ଲ ହିସାବରେ। ଏଇ ଦୁଇଟି କେସ୍ ଲାଗିଛି, 420 ଆଉ 419 ଭିତରେ। ତ ଆପଣ ବି କୌଣସି ଅଫର୍ ଆସୁଛି, ବହୁତ କେୟାରଫୁଲି ଆପଣ ବି କରନ୍ତୁ। ତ ଏମିତି କିଛି ଅପଡ଼େଟ୍ ଆପଣଙ୍କୁ କହିଦେଉଛି ଏଇ ସ୍କାମ୍ ବିଷୟରେ, ଏଇସବୁ ସ୍କାମ୍ ବିଷୟରେ। ତ ହ୍ୱାଟ୍ସଆପ୍ରେ ବର୍ତ୍ତମାନ ପାଖାପାଖି ଲାଷ୍ଟ କିଛି ଦିନ ତଳେ ହ୍ୱାଟ୍ସଆପ୍ ହିଁ ଏଇସବୁ ସ୍କାମ୍ ଦ୍ୱାରା କିଛି ମାନେ ଖୋଜିକି ପାଖାପାଖି 36 ଲକ୍ଷରୁ ଅଧିକ ଆକାଉଣ୍ଟକୁ ବ୍ଲକ୍ କରିଥିଲା। ହ୍ୱାଟ୍ସଆପ୍ ହିଁ ନିଜେ ଏଇସବୁ ଆକାଉଣ୍ଟ ସବୁ ବ୍ଲକ୍ କରିଥିଲା। ପାଖାପାଖି 20,000 କେବଳ ହରିୟାଣାରୁ ବ୍ଲକ୍ କରିଛି, ରିସେଣ୍ଟଲି ଖବର ଆସିଛି। ୱେଷ୍ଟବେଙ୍ଗଲ, ଦିଲ୍ଲୀ, ଏମିତି ଆଉ ସବୁ ବହୁତ ସାରା ସ୍କାମ୍ ନମ୍ବର ସବୁ ଡିଟେକ୍ଟ କରିକି ହ୍ୱାଟ୍ସଆପ୍ ମଧ୍ୟ ତା'ର ମାନେ ଯେଉଁ ହ୍ୱାଟ୍ସଆପ୍ ରହିଛି, ସୋସିଆଲ୍ ମିଡ଼ିଆକୁ ଏନହାନ୍ସ କରିବା ପାଇଁ ବି ଏଇସବୁ କ୍ରାଇମର୍ ମାନଙ୍କୁ ଯେଉଁମାନେ ସବୁ କରୁଛନ୍ତି, ତାଙ୍କୁ ବି ବହୁତ ବ୍ଲକ୍ ଆଉ ଏମିତି କରୁଛି ମଧ୍ୟ।